ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଦେବଗଡ଼ ଜିଲ୍ଲା, ଏମାନେ ସବୁ ରେଳ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଯେଉଁ ଦିନଠୁ ଆସିଲେଣି ସରକାର, ଆମର ମୋଦି ସରକାର ଆସିଲେଣି, ସେଇ ଦିନଠୁ କ୍ରମାଗତ ଭାବରେ ଅର୍ଥ ବରାଦ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିକିରି ଏ ସରକାର ଦଉନାହିଁ, କାମ ଆରମ୍ଭ ହୋଇପାରୁନାହିଁ। ଇଏ ବଡ଼ ଦୁଃଖର କଥା ଅଛି। ଆଉ ଏମାନେ କହୁଛନ୍ତି କେନ୍ଦ୍ର ସରକାର ଅବହେଳା କରୁଛି ରେଲୱେ ଉପରେ ବୋଲି। ତେଣୁ ସେଇ ତା ଉପରେ ମୁଁ ଆଜି କଥାକୁ ରଖିଥିଲି ଜିରୋ ଆୱାର। ଦେଖନ୍ତୁ, ରାଜ୍ୟ ସଭାପତି ହେଲା ପରେ ସୁନିଶ୍ଚିତ ଭାବରେ ବର୍ତ୍ତମାନ ସୁନୀଲ ବଂଶଲ ଯିଏ ଆମର ଏଠି ପ୍ରଭାରୀ ଅଛନ୍ତି, ସିଏ ତ ଆମର ଓଡ଼ିଶାର ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କ ଷ୍ଟ୍ରାଟେଜି ଆକୁ ସୁନ୍ଦର ଭାବରେ କୌଣସି ପ୍ରକାର କରାଯାଇପାରେ। ଆଉ ସେ ତ ଏକଲା କିଛି ଷ୍ଟ୍ରାଟେଜି ନେବେ ନାହିଁ। ଆମର ବିରୋଧୀ ଦଳ ନେତା ଅଛନ୍ତି, ଆମର ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ, ଯିଏକି ଆପଣଙ୍କର ମାନେ ଉତ୍ତରପ୍ରଦେଶରୁ ସିଏ ତାଙ୍କର ଦାୟିତ୍ୱ ବି ଥିଲା, ଏବେ ଦାୟିତ୍ୱ ଓଡ଼ିଶାର ପାଇଁ ନେଇଛନ୍ତି। ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ନାଇଁ, ଆଗରୁ ଥିଲେ, ତେଣୁ ସେ ଗୋଟେ ଭଲ ସଂଗଠକ। ଏବେ ନୂଆ, ସେଇଟା ତ ମୁଁ କହୁଛି, ସେ ନୂଆଟା ତ କିଛି କହିହେବ ନାହିଁ, କିନ୍ତୁ ନୂଆ ବିଷୟରେ ବର୍ତ୍ତମାନ ଆଲୋଚନା ବି ହେଇନାହିଁ। ଆଉ ନୂଆ ଜାଣିଥାନ୍ତୁ ଯେ ଆମର ତ ବର୍ତ୍ତମାନ ବୁଥ ଲେଭେଲରେ କାମ ଚାଲିଛି, ବହୁତ ସଶକ୍ତିକରଣ ପାଇଁ ଚାଲିଛି। ତେଣୁ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାଟା ସୁନିଶ୍ଚିତ।